ନୂଆଖାଇ ନଦୀରେ ଅଘଟଣ। ବାଲିଅନ୍ତା ଥାନା ଧବଳହାର ନିକଟରେ ବୁଡ଼ିଗଲେ ଚାରି ସାଙ୍ଗ, ଦୁଇ ମୃତ, ଦୁଇ ନିଖୋଜ। ଗାଧୋଇବାକୁ ଯାଇ ଅଘଟଣର ଶିକାର। ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ଗ୍ରାମାଞ୍ଚଳ ଭୋଟ ଟାଣିବାକୁ ସରକାରଙ୍କ ପ୍ରୟାସ। ଯୁବ ଭୋଟରକୁ ଆକର୍ଷିତ କରିବା ସହିତ ଧାର୍ମିକ ଭାବାବେଗ କାର୍ଡ ଖେଳି ଆଣିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। 50% ପିସି ଓଡ଼ିଶା କହି ବିଜେପିର କଟାକ୍ଷ, ଭୋଟ ଭେଳିକି କହି କଂଗ୍ରେସର ସମାଲୋଚନା। ବିରୋଧ ସତ୍ତ୍ୱେ ବନ୍ଦ ହେଉନି ପାଣ୍ଡିଆନଙ୍କ ପଲିଟିକାଲ ଷ୍ଟାଇଲ। ଜିଲ୍ଲା ଗସ୍ତ। ଢେଙ୍କାନାଳରେ ବିଜେପିର ଜୋରଦାର ପ୍ରତିବାଦ। ଏପଟେ ବିଜେଡି କାର୍ଯ୍ୟକ୍ରମରେ 5ଟି ସଚିବଙ୍କ ଆବିର୍ଭାବକୁ ନେଇ ବର୍ଷିଲେ ଅପରାଜିତା, ଜବାବ ରଖିଲା ବିଜେଡି। ବାହାନଗା ଟ୍ରାଜେଡିରେ ଅଭିଯୁକ୍ତ ପାଖରୁ ଷଡ଼ଯନ୍ତ୍ରର ସୁରାଗ ପାଇଛି କି ସିବିଆଇ? ଅଧିକ ଜେରା ପାଇଁ ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ସମନ ହୋଇଥିବା ଅନ୍ୟ ତିନି ଜଣଙ୍କ ସହିତ ମୁହାଁମୁହିଁ ଜେରା କରିବା ପ୍ଲାନ୍। ଖୁବ୍ ଶୀଘ୍ର ବଦଳିଯିବ ନବମ ଏବଂ ଦଶମ ଶ୍ରେଣୀ ୟୁନିଫର୍ମ। ଛାତିରେ ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ। ହଠାତ୍ ପରିଧାନ ପରିବର୍ତ୍ତନକୁ ନେଇ ବର୍ଷିଲେ ବିରୋଧୀ। ଶିକ୍ଷାର ମାନ ନ ବଢ଼େଇ ପୋଷାକ ବଦଳାଇଲେ କଣ ହେବ ବୋଲି କଲେ ପ୍ରଶ୍ନ। କାହିଁକି ଦୁର୍ଦିନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ବାପାଙ୍କ ପୁଅ ଓ ଝିଅ? ପରିଣତ ବୟସରେ ରୋଗ ଦୁଃଖରେ ଥିବା ଦିଲ୍ଲୀପ ଓ ରେଖାଙ୍କ ଅବସ୍ଥାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଆନନ୍ଦ ଭବନ ଯାଇ ଭେଟିଲେ ବିଧାୟକ ମୋକିମ। ଦୁର୍ଦ୍ଦଶା ବେଳେ ଛିଡ଼ା ହେବାକୁ ନବୀନଙ୍କୁ ଅପିଲ।